ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ନମ୍ବର ପଏଣ୍ଟ କ'ଣ? ଜଳବାୟୁ। ଜଳବାୟୁର ପରିବର୍ତ୍ତନ ହେଲେ ପିଲେ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ଲେଖିବ କ'ଣ? ଜଳବାୟୁର ପରିବର୍ତ୍ତନ ଚାହିଦାର ପରିବର୍ତ୍ତନ କରିଥାଏ। ଯେମିତି ଧର ଦେଖିବ, ତମର ଗୋଟେ ଆସିବରି କ'ଣ, ଟିଭିରେ ଗୋଟେ ଖବର ଆସିବରି ଯେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ବାତ୍ୟା ହେବ। ତ ତୁମେ ସାଙ୍ଗେ ସାଙ୍ଗେ କେଉଁ ଜିନିଷ କିଣିବା ପାଇଁ ଚେଷ୍ଟା କରିବ? ଚୁଡ଼ା ଆଉ ଆମର ବିସ୍କୁଟ, ମହମବତୀ, ଏସବୁ ଜିନିଷ ଯାଇ ବଜାରରେ ପିଲେ କିଣିବ। ଦେଖିନ ପିଲେ, ଆଳୁ ଫାଳୁ ଏଇଟା ସବୁ ଯାଇ ତୁମେ ବଜାରରୁ ଆଗୁଆ ଯାଇ ତରତରି କିଣିଦେବ। ସେଇ ସମୟରେ କ'ଣ ହେଲା? ମହମବତୀର ଚାହିଦା ବଢ଼ିଗଲା, ତମର ଚୁଡ଼ାର ଚାହିଦା ବଢ଼ିଯିବ। କାରଣ ସେଇ ସମୟରେ ଚୁଡ଼ା, ମହମବତୀ, ମଶା ଧୂପ, ଟର୍ଚ୍ଚ ଲାଇଟ୍ ଏସବୁ ଜିନିଷ ବହୁତ, ଜରିପାଲ ଏସବୁ ଜିନିଷ ବହୁତ ବହୁତ ଦରକାର। ବନ୍ୟା ବାତ୍ୟା ଯେତେବେଳେ ଗୋଟେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବୁଝିହେଲା ନା ବୁଝିପାରୁନ? ତେଣୁ ପାଗରେ ଯଦି ପରିବର୍ତ୍ତନ ହେଇଗଲା, ତାହେଲେ ଗୋଟେ ଗୋଟେ ଦ୍ରବ୍ୟର ଚାହିଦା ବଢ଼ିଯାଏ। ସେ ଦ୍ରବ୍ୟର ଦର ଯେତେ ବଢ଼ୁ, ସେତିକିବେଳେ ଦେଖିବ ବନ୍ୟା ବାତ୍ୟା ସମୟରେ ଗୋଟେ ଗୋଟେ ଯେଉଁ ମହମବତୀଟା ବିକ୍ରି ହେଉଥିବ ଆଗରୁ 10 ଟଙ୍କା ଲାଗି, ତାକୁ ସେ କରିଦେବେ 15 ଟଙ୍କା ଲାଗି। ତ ଲୋକ ସେତେବେଳେ ବି କିଣିବେ। ଦର ବଢ଼ିଲେ ବି ଲୋକ ସେଇଟା କିଣିବେ। କାହିଁକି କିଣିବେ ନା ସେଇଟା ନିହାତି ଦରକାର ସେ ସମୟରେ, କାରଣ ଲାଇନ୍ କଟିଯିବ, ଇଲେକ୍ଟ୍ରିକ୍ ପାୱାର ଅଫ୍ ହେଇଯିବ, ତୁମକୁ ଦରକାର ହେବ। ବା ଜଳବାୟୁ ଯଦି ପରିବର୍ତ୍ତନ ହେଲା, ପାଗ ବଦଳିଗଲା ବା ଋତୁ ପରିବର୍ତ୍ତନ ହେଇଗଲା, ବୁଝିହେଉଛି? ଏଇଠି ତୁମେ ଦେଖିପାରୁଥିବ କ'ଣ, ଖରାଦିନେ ଗୋଟେ ଲୋକଟେ କ'ଣ କରୁଛି ନା ବହୁତ ସାରା ଜୁସ୍ ପିଇପାରିବ। ଥଣ୍ଡା ଖରା ହେଉଛି, ପୁରା ଶାନ୍ତିରେ ସେ ଆମର ମ୍ୟାଙ୍ଗୋ ଜୁସ୍ଟା ପିଉଛି, ସେ ଥଣ୍ଡା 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 କୋଲ୍ଡ ଡ୍ରିଙ୍କସ୍ ସେ ପିଉଛି। ଆଉ ଯେତେବେଳେ ଶୀତ ଦିନ ହେଉଛି, ତ ଶୀତ ଦିନେ କ'ଣ ହୁଏ ନା କୋଲ୍ଡ ଡ୍ରିଙ୍କସର ଚାହିଦା ପୁରା କମିଯିବ। ଗରମ ପାନୀୟ ଯେଉଁ ସବୁ ରହିଲା, ଗରମ ପାନୀୟ ବା ଚା ହେଉ, କଫି ହେଉ, ତାର ପିଲେ ଚାହିଦାଟା ପିଲେ ବଢ଼ିଯାଏ। ତେଣୁ ଜଳବାୟୁ ପରିବର୍ତ୍ତନ ହେଲେ ଚାହିଦା ମଧ୍ୟ ଲୋକଙ୍କର ପରିବର୍ତ୍ତନ ହେଇଥାଏ। ଯଦି ବର୍ଷା ହୁଏ, ତାହେଲେ ପିଲେ ଦେଖିବ ରେନକୋଟ୍ର ଚାହିଦା ବଢ଼େ, ଛତାର ଚାହିଦା ବଢ଼ିଯାଏ। ଯଦି ଶୀତ ଦିନେ ଦେଖିବ, ସ୍ୱେଟର ହେଉ, ମଫଲର ହେଉ, ହାତରେ ଗ୍ଲୋଭ୍ସ ହେଉ, ଏସବୁ ଜିନିଷ, ଟୋପି ହେଉ, ମୋଜା ହେଉ, ଏସବୁର ଚାହିଦା ବଢ଼ିଯିବ। ଖରାଦିନେ କିଏ ଯାଇ କମଳ କିଣିବା ତୁମେ ଦେଖିଛ କେବେ? ଖରାଦିନେ କମଳ ଷ୍ଟଲ୍ କେଉଁଠି ପଡ଼ିବା ଦେଖିଛ ତୁମେ? କେବେ ଦେଖିବନି, କାରଣ ସେତେବେଳେ ଲୋକଙ୍କ ଚାହିଦା ନଥାଏ, ବଜାରରେ ଚାହିଦା ନଥାଏ। କିନ୍ତୁ ଶୀତ ଦିନ ହେଲେ ଦେଖିବ କ'ଣ ହେବ ନା ଗୋଟେ ଗୋଟେ ୱିଣ୍ଟର ସିଜନ୍ ଲେଖା ହେଇକି ଗୋଟେ ଗୋଟେ ଜାଗାରେ, ଭୁବନେଶ୍ୱର ହେଉ ବା ବହୁତ ଜାଗାରେ ପିଲେ କ'ଣ ଗୋଟେ ଗୋଟେ ମାର୍କେଟ ପରେ ପଡ଼େ, ଯେଉଁଥିରେ ଖାଲି ୱିଣ୍ଟର ଜିନିଷ ଗୁଡ଼ାକ ବା ଶୀତ ବସ୍ତ୍ର, ଶୀତ ଉପକରଣ ସବୁ ବିକ୍ରି ହେଉଥାଏ। ବୁଝିହେଲା? ତେଣୁ ଜଳବାୟୁର ପ୍ରଭାବଟା ପିଲା ନିହାତି ଭାବରେ ପଡ଼େ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।